କ୍ରିକେଟ ମ୍ୟାଚ୍ ହେଲା କି କାଳ? ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ମେଡିକାଲ ଅଧ୍ୟକ୍ଷ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଇସ୍ରାଏଲ ହମାସ ଯୁଦ୍ଧ ନେଉଛି କୋମଳ ଶିଶୁଙ୍କ ଜୀବନ। ଶରଣାର୍ଥୀ ଶିବିରରେ ବଡ଼ କଷ୍ଟରେ ଦିନ ବିତାଉଛନ୍ତି କୁନି କୁନି ପିଲା। ଖାଇବା ପାଇଁ ମିଳୁନି ଦାନା, ଶୋଇବା ପାଇଁ ମିଳୁନି ଜାଗା। 800 ପିଲାଙ୍କ ପାଇଁ ମାତ୍ର ଗୋଟିଏ ପାଇଖାନା। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଏବେ ବି ଫସିଛନ୍ତି 40 ଶ୍ରମିକ। ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହିତ ପାଇପ୍ ଯୋଗେ ଓଡ଼ିଆରେ କଥା ହେଲେ ଭୁବନେଶ୍ୱରରୁ ଯାଇଥିବା ଲେବର ଅଫିସର। ସୁରକ୍ଷିତ ଉଦ୍ଧାର ଅପେକ୍ଷାରେ ସମସ୍ତେ ଥିବା ନେଇ ଦେଲେ ସୂଚନା। ଡିପ୍ ଫେକ୍ ଭିଡିଓକୁ ନେଇ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଏହାକୁ ଚିହ୍ନଟ କରିବା ସହିତ ସର୍କୁଲେଟ୍ ହେବାରୁ ରୋକିବା ନେଇ ଚାଟ୍ ଜିଟିପି ଟିମ୍କୁ ନିର୍ଦ୍ଦେଶ। ଲୋକଙ୍କୁ ଶିକ୍ଷିତ କରାଇବା ନେଇ ମିଡିଆକୁ ଦେଲେ ପରାମର୍ଶ। ଜାମ୍ମୁ କାଶ୍ମୀର କୁଲଗାଁव ଜିଲ୍ଲାରେ ସେନାକୁ ବଡ଼ ସଫଳତା। ନେହାଲ ଗାଁରେ ଜୋରଦାର ସର୍ଚ୍ଚ ଅପରେସନ। ସେନା ଗୁଳିରେ ଟଳିଲେଣି 5 ଆତଙ୍କୀ। ଆଉ କିଛି ଆତଙ୍କୀ ଛପିଥିବା ସନ୍ଦେହରେ ପୁରା ଅଞ୍ଚଳ ସିଲ୍, ସେନାର ଘେରାବନ୍ଦୀ। ଏବଂ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦି ଦେଖିବେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଭାରତ ଅଷ୍ଟ୍ରେଲିଆ ଫାଇନାଲ ଦେଖିବା ପାଇଁ ଆସିଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ବିସିସିଆଇ ପକ୍ଷରୁ ସୂଚନା। ଫାଇନାଲ ମ୍ୟାଚ୍ରେ ଏୟାର ଶୋ ହେବାର ମଧ୍ୟ କାର୍ଯ୍ୟକ୍ରମ।